ଦଳିତ ଯୁବକ ବୋଲି ଥାନାରେ ମାଡ଼ ମାରିଥିଲେ ପୁଲିସ ବାବୁ। ମାଡ଼ ମାରି ଗୋଡ଼ ବି କୁଆଡ଼େ ଭାଙ୍ଗି ଦେଇଥିଲେ। ଆଉ ଯେତେବେଳେ ଯନ୍ତ୍ରଣାରେ ଛଟପଟ ହେଉଥିଲା ଦଳିତ ଯୁବକ, ଠିକ୍ ସେତିକି ବେଳେ ତାକୁ ଡାକ୍ତରଖାନା ବଦଳରେ ନେଇ ଯାଇଥିଲେ କୋର୍ଟକୁ। ଆଉ କହିଥିଲେ, ଯଦି ପାଟି କରିବୁ ତୋ ନାଁରେ ଅନେକ ଗୁଡ଼ିଏ ଦଫା ଲଗେଇଦେବୁ, ବାହାରି ପାରିବୁନି, ଏମିତି ମାଡ଼ ମାରିବୁ ପତା ବି ପାଇବେନି ଘର ଲୋକେ। ଯାହା ଶେଷରେ ପୁଲିସ ବାବୁ ପାଇଁ ମହଙ୍ଗା ପଡ଼ିଛି। ଶେଷରେ ସେହି ପୋଲିସ ବାବୁ ନିଜ ନାଁରେ ଆଉ ଏହା ସହ ନିଜ ସହକର୍ମୀଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନାରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି, ଯେଉଁଠି ନିଜେ ଆଇଆଇସି ନିଜ ବିରୋଧରେ ନିଜ ଥାନାରେ ଏତଲା ଦେଉଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ଗତ 3 ତାରିଖ ଦୁର୍ଗାଷ୍ଟମୀ ଦିନ ଗିରିଙ୍ଗ ଭୋଇସାହିର ସରୋଜ ଭୋଇଙ୍କୁ ପୁଲିସ ସାଧା ପୋଷାକରେ ଉଠାଇ ନେଲା, ମାଡ଼ ମାରିଥିବା ଅଭିଯୋଗ ହେଲା। ଆଉ ଆଇଆଇସି କୃପାସିନ୍ଧୁ ବରଡା, ଏସ୍ଆଇ ରାକେଶ ସାମଲ ଓ ଅନ୍ୟ କର୍ମଚାରୀମାନେ ସରୋଜକୁ ନିସ୍ତୁକ ମାଡ଼ ମାରିଲେ, ଏମିତିକି ଗୋଡ଼ ଭାଙ୍ଗିଦେଲେ। କେବଳ ଏତିକି ନୁହେଁ, ତାଙ୍କର ଚିକିତ୍ସା କରିବା ବଦଳରେ ପାଲଟା ପୋଲିସକୁ ମାଡ଼ ମାରିବା ଅଭିଯୋଗରେ ସରୋଜକୁ କୋର୍ଟ ଚାଲାଣ କରିଦେଇଥିଲେ। ଆଉ ଜେଲରେ ଅସହ୍ୟ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏନେଇ ଦଳିତ ଆଦିବାସୀ ମିଳିତ ମଞ୍ଚ ବିରୋଧ ପ୍ରଦର୍ଶନ କରିଥିଲେ। ଏପରିକି ସରୋଜଙ୍କ ସ୍ତ୍ରୀ ଘଟଣା ସମ୍ପର୍କରେ ଡିସିପି ପ୍ରତୀକ ସିଂଙ୍କୁ ଭେଟି ଅବଗତ କରାଇଥିଲେ। ତେବେ ଶୁଣିନିଅନ୍ତୁ ଏନେଇ କ'ଣ କହୁଛନ୍ତି ପୀଡ଼ିତ ଏବଂ ପୀଡ଼ିତଙ୍କ ସ୍ତ୍ରୀ।
ଆମର ଯେଉଁ ମେଳନ ପଡ଼ିଆ, ବାଲିପାଟଣା ମେଳନ ପଡ଼ିଆରେ ମେଲୋଡ଼ି ହେଉଥିଲା 3 ତାରିଖ ଦିନ, ମେଲୋଡ଼ି ଦେଖିବାକୁ ଯାଇଥିଲି। ସେଠି ଆମର ଯେଉଁ ବାଲିପାଟଣାର ଗୋଟେ ପିଲା ଜଗନ୍ନନ୍ଦର ତା ନାଁ, ତାର ମୋର ଯୁକ୍ତିତର୍କ ହେଇଥିଲା। ଯୁକ୍ତିତର୍କ ଭିତରେ ସାଧା ପୋଷାକ ଥିବା ପୋଲିସ ମୋତେ ଭିଡ଼ା ଟଣା ଭିଡ଼ିକି ନେଇଥିଲେ। ଭିଡ଼ି ନେବା ଭିତରେ ପୋଲିସ ମୋର ଯୁକ୍ତିତର୍କ ହେଇଥିଲା। ତାପରେ ମୋ ଫୋନ୍ଟା ଗଳି ପଡ଼ିଥିଲା। ଫୋନ୍ଟା ଆଣିବାକୁ ଯିବା ଭିତରେ ମୋତେ ସେମାନେ ଟେକି ନେଇଥିଲେ। ଟେକି ନେଇକି ଆମର ଯେଉଁ ଥାନାର 2 ମହଲା ରୁମ୍ ଅଛି, ତା ଉପରୁ ନେଇକି ବାଡ଼େଇଥିଲେ। ଆଇଆଇସି ନିଜେ ବାଡ଼େଇଥିଲେ, ଆଇଆଇସି କୃପାସିନ୍ଧୁ ବଡ଼ାର ଆଉ ଏସ୍ଆଇ ରାକେଶ ସାମଲ, ତାଙ୍କ ସମସ୍ତେ ଆଉ 6 ଜଣ ଥିଲେ, ସେମାନେ ମୋତେ ବାଡ଼େଇଥିଲେ। ବାଡ଼େଇକି ଗୋଡ଼ରେ ଚଢ଼ି ଯାଇଥିଲେ। ଦାନ୍ତ ଆଜ୍ଞା ଗୋଟେ ଭାଙ୍ଗି ଯାଇଛି, ଆଉ ପଛପଟେ ଆଜ୍ଞା ଦାଗ ବି ଅଛି, ଫଟା ଦାଗ। ତାପରେ ଗୋଡ଼ ବି ଭାଙ୍ଗି ଯାଇଛି। କୋର୍ଟକୁ ନେବା ପୂର୍ବରୁ ମୋତେ ଆଗ ମେଡ଼ିକାଲ ନେଇଥିଲେ। ମେଡ଼ିକାଲରେ କିନ୍ତୁ କିଛି ଆମର ଟେଷ୍ଟ କରିନଥିଲେ। ମୁଁ ସେଠି ଡକ୍ଟରଙ୍କୁ ଜଣାଇଥିଲି। ସେଠି ବି ଡକ୍ଟରଙ୍କୁ ଜଣାଇବା ଭିତରେ ପୋଲିସ କହିଥିଲେ ତାର କିଛି ହେଇନି, ତାର ସେ ଯିବ ଭାରି। ମୋତେ ଟାଣିକି ନେଇ ଆସିଥିଲେ ଥାନାକୁ, ପୁଣି ନେଇ ଆସିଥିଲେ ଥାନାରୁ ମୋତେ କୋର୍ଟ ନେଇଥିଲେ। କୋର୍ଟରେ ଯାହାକି ମୁଁ ଚାଲିପାରୁନଥିଲି, ମୋତେ ବି 2 ପୋଲିସ ଟେକିକି ନେଇଥିଲେ। ମୁଁ ସେଠି କୋର୍ଟରେ ସାଇନ୍ ମାରିଥିଲି, ମୋତେ ଜେଲ୍ ପଠାଇ ଦେଇଥିଲେ। ଜେଲ୍ ଗେଟ୍ରେ ବି କହିଥିଲେ, ଆଜ୍ଞା ଇଏ ପୋଲିସ ବାଡ଼େଇକି ଆଇଛି ଆଜ୍ଞା। କିନ୍ତୁ ମୁଁ ପୋଲିସ କାହାକୁ ବାଡ଼େଇନି, ବିନା ଦୋଷରେ ମୋତେ ଜେଲ୍ ପଠାଇଦେଲେ ଗୋଡ଼ ଭାଙ୍ଗିକି। ଡିସିପି ଆଜ୍ଞା ମୋ ସ୍ତ୍ରୀ ଯାଇଥିଲେ, ସ୍ତ୍ରୀ କେସ୍ କରିକି ଆସିଛନ୍ତି। ସେ ତାଙ୍କୁ ଆଜି ଡାକିଛନ୍ତି ଏସିବି ଥାନାକୁ, ସେ ଯାଇକି କଥା ହେଇକି ଆସିବେ। ନାଇଁ, ଆଗରୁ ମୁଁ କିଛି କହିନି। ମୁଁ ଆଜ୍ଞା 15 ଦିନ ଜେଲରେ ରହିଲି। 15 ଦିନ ଜେଲରେ ରହିବା ଭିତରେ ଆସିଲି। ଆସିକି ଓଲଟପୁରରେ ଆମର ଗୋଡ଼ ଫଟୋ ଉଠାଇଥିଲି। ଫଟୋ ଉଠିଲା ପରେ ଜାଣିଲି ଭାଙ୍ଗି ଯାଇଛି, ପ୍ଲାଷ୍ଟର କରିକି ଆସିଲି ଘରକୁ।
ମୁଁ କହିବାକୁ ଚାହୁଁଛି, ମୋ ସ୍ୱାମୀ କି ପୋଲିସ ବାଡ଼େଇକି ତାଙ୍କ ଗୋଡ଼ ଭାଙ୍ଗି ଦେଇଛନ୍ତି, ଆଉ ପିଠିରେ ବି ଦାଗ ଅଛି, ମାଡ଼ର ଦାଗ, ପାଇପ୍ରେ ବାଡ଼େଇଛନ୍ତି, ପିଠିରେ ଦାଗ ଅଛି, ଆଉ ଦାନ୍ତ ଭାଙ୍ଗି ଦେଇଛନ୍ତି। ତାପରେ ବି ଧମକ ଦେଇଛନ୍ତି, ମାରିଦେବା ପାଇଁ ଧମକ ବି ଦେଇଛନ୍ତି। ମାନେ ପୋଲିସ ବାଲା ତାଙ୍କୁ ଧମକ ଦେଇଛନ୍ତି। ସିଏ ଆମେ ତାଙ୍କୁ ଚିହ୍ନିନୁ, କିନ୍ତୁ ଆଇଆଇସି ଆଉ ଆମର ଏସ୍ଆଇ ଥିଲେ ତାଙ୍କ ଭିତରେ, ଆଉ ତାଙ୍କର ଅଛନ୍ତି କିଛି ଷ୍ଟାଫ୍। ସିଏ ଧମକ ଦେଲେ ଯେ କେଉଁଠି ମାନେ ଗୋଡ଼ ଏମିତି ହେଇଛି ବୋଲି, ତୋର କ'ଣ କିଛି ହେଇଛି ବୋଲି କାହାକୁ କହିବନି, ଆଉ ସିଧା ଚାଲ, ନହେଲେ ତୋତେ ଦଫା ଅଧିକା ଲଗେଇଦେବୁ, ଆଉ ତୋତେ ମାରିଦେବୁ ବି, ତୋତେ ଜୀବନରେ ବି ମାରିଦେବୁ, ତ କେହି କିଛି ଜାଣିପାରିବେ ନାହିଁ। ତାପରେ ମୋ ସ୍ୱାମୀ ଜେଲ୍ ଗଲେ। ସେଠୁ ମୋତେ ଫୋନ୍ କଲେ ଯେ ମୋ ଗୋଡ଼ ଏମିତି ପେନ୍ ହେଉଛି, ଆଉ ମୁଁ କ'ଣ କରିବି? ମୁଁ ସେଠୁ ଆମ ଓକିଲଙ୍କୁ ଜଣେଇଲି। ତାପରେ ତାଙ୍କୁ କହିଲି ଯେ କେମିତି କ'ଣ କରି ମେଡ଼ିସିନ ଟିକେ ଆରେଞ୍ଜ କର ତାଙ୍କ ପାଇଁ। ସିଏ ସେଠୁ ତା ଭିତରେ ମେଡ଼ିସିନ ଅଛି, ସେ ତାଙ୍କର ସେଠୁ ଖାଇ ପିଇକି ପେନ୍ କ୍ଲିୟର୍ ଦିଅନ୍ତି, ସେ ଖାଆନ୍ତି, ରହିଲେ। 18 ତାରିଖରେ ରିଲିଜ୍ କରିକି ତାଙ୍କୁ ଆଣିଲି। ଆଣିଲା ପରେ 19 ତାରିଖରେ ପଇସା ପତ୍ର ଯୋଗାଡ଼ କରି ତାଙ୍କ ମେଡ଼ିକାଲ, ଓଲଟପୁର ମେଡ଼ିକାଲ ନେଇକି ଦେଖେଇଲା ବେଳକୁ, ଫଟୋ ଉଠେଇଲା ବେଳକୁ ଗୋଡ଼ ଭାଙ୍ଗି ଯାଇଛି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏମିତି କିଛି ଅଭିଯୋଗ ପରେ ଡିସିପି ପ୍ରତୀକ ସିଂ ନିର୍ଦ୍ଦେଶ ଦେଲେ ନିଜେ ଆଇଆଇସି କୃପାସିନ୍ଧୁ ବରଡ଼ ନିଜ ନାଁରେ ଏବଂ ନିଜ ସହକର୍ମୀଙ୍କ ନାଁରେ ଏତଲା ଦିଅନ୍ତୁ। ଆଉ ଯେଉଁଥିପାଇଁ ନିଜେ ଆଇଆଇସି ଆଜି ନିଜ ଥାନାରେ ନିଜ ନାଁରେ ଏଫଆଇଆର୍ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ନିଜ ନାଁରେ ଏତଲା ଦେଇଥିବା ଆଇଆଇସି ବାବୁଙ୍କ ଉପରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ? ବାଲିପାଟଣାରୁ ବାସୁଦେବ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।